ଏବେ ବି ଆଉ କିଛି ବଡ଼ ଅପଡେଟ୍ ଆସୁଛି, ଯାହାକି ଆଜି ବି ମଧ୍ୟ ସୁନା ଓ ରୂପା ଦରରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ନୂଆ ରେଟ୍ ଆସିଛି, ଯାହାକି ବହୁତ ମଧ୍ୟ ଶସ୍ତା ବି ହୋଇଛି। ଆଜିକା ଦରରେ କେତେ ଟଙ୍କା ଶସ୍ତା ହୋଇଛି ଉଭୟ 22 କ୍ୟାରେଟ୍, 24 କ୍ୟାରେଟ୍ ସୁନା ଦାମରେ। ଏମିତିକି ଆମ ଓଡ଼ିଶାରେ ମଧ୍ୟ ବହୁତ ସାରା ରେଟ୍ ବି ଆଜି ବି କମିଯାଇଛି। ତେବେ ଆସନ୍ତୁ ଜାଣିବା, ନୂଆ ରିପୋର୍ଟ ଅନୁସାରେ ବିଶେଷଜ୍ଞମାନେ ଜାରି କରିଛନ୍ତି ଆଜିର ଫ୍ରେଶ୍ ଦର। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆନ୍ତରାଷ୍ଟ୍ରୀୟ ସ୍ତରରେ ଡଲାର ଚାହିଦା ବଢ଼ିବାରୁ ସୁନା ଦର କ୍ରମାଗତ ହ୍ରାସ ପାଇବାରେ ଲାଗିଛି। ଗତକାଲି ତୁଳନାରେ ଆଜି 24 କ୍ୟାରେଟର ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,980 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟର ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,980 ଟଙ୍କାରେ ପହଞ୍ଚିଥିବା ରେକର୍ଡ ହୋଇଛି। ସେହିଭଳି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 24 କ୍ୟାରେଟର ସୁନା ଦର 50,380 ଟଙ୍କା ଥିବାବେଳେ 22 କ୍ୟାରେଟର ସୁନା ଦର 49,020 ଟଙ୍କା ରହିଛି। ସେହିପରି ଦେଶର ପ୍ରମୁଖ ସହରମାନଙ୍କର ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ଯେମିତିକି ମୁମ୍ବାଇରେ 22 କ୍ୟାରେଟର ସୁନା ମୂଲ୍ୟ 48,980 ଟଙ୍କା ଓ 24 କ୍ୟାରେଟର ସୁନା ମୂଲ୍ୟ 49,970 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 48,700 ଟଙ୍କା ଓ ଯାହାକି 24 କ୍ୟାରେଟର ଦାମ 51,350 ଟଙ୍କା ରହିଛି। ଆନ୍ତର୍ଜାତିକ ବଜାରରେ ସୁନା ଆଉନ୍ସ ପିଛା ଦର $1876 ହ୍ରାସ ପାଇଛି, ଯାହା ଗତ 6 ମାସ ଭିତରେ ସର୍ବନିମ୍ନ ଦର ବୋଲି ମଧ୍ୟ କୁହାଯାଉଛି। ଯାହାକି ଏଭଳି ଭାବରେ କିଛି ଅପଡେଟ୍ ଆସୁଛି, ଆହୁରି ମଧ୍ୟ ସୁନା ଦର ହ୍ରାସ ପାଇପାରେ। ତା ଛଡ଼ା ଆଜି ମଧ୍ୟ ଆପଣମାନେ ଜାଣିପାରିଲେ ବହୁତ ସାରା ଶସ୍ତା ମଧ୍ୟ ହୋଇଛି ସୁନା ଓ ରୂପା ଦାମରେ। HDFC securities ଅନୁସାରେ ଦିଲ୍ଲୀରେ 99.9% ଶୁଦ୍ଧତା ଥିବା ସୁନା 672 ଟଙ୍କା ହ୍ରାସ ପାଇ ଯାହାକି ଆଜି ମଧ୍ୟ 51,328 ଟଙ୍କାରେ ରହିଛି। ବିଶେଷଜ୍ଞମାନଙ୍କ ମତରେ ବିଶ୍ୱ ବଜାରରେ ଗତ ସିଜନରେ ଭଲ ଲାଭ ଦେଖାଇବା ପରେ ସୁନାର ମୂଲ୍ୟ ଆଜି ମଧ୍ୟ ହ୍ରାସ ପାଇଛି। ବିଶ୍ୱ ଆର୍ଥିକ ସୁଧାର ଉପରେ ଚିନ୍ତା ସୁନାର କ୍ଷତି ମଧ୍ୟ କମିଛି। ଗତ ସିଜନରେ $1965.94 ବୃଦ୍ଧି ପରେ ସ୍ପଟ୍ ସୁନା 0.3% ହ୍ରାସ ପାଇ 26.84 ଡଲାରରେ ପ୍ରତି ଆଉନ୍ସ ହୋଇଛି। ତେବେ ଏଇଭଳି ଭାବରେ ଆଜି ମଧ୍ୟ ସୁନା ରେଟ୍ କମି ଚାଲିଛି। ତା ଛଡ଼ା ପୁଣି ଯେତେବେଳେ କମିବ, ନିଶ୍ଚିତ ଆମେ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବୁ। ଆଉ ଆପଣଙ୍କ ମତାମତ ଜଣାଇବେ, ସର୍ବନିମ୍ନ କେତେ ରହିଲେ ଆପଣଙ୍କୁ ମଧ୍ୟ ବହୁତ ହେଲ୍ପଫୁଲ୍ ହେବ।